ଆଉ ମାଗିବି ନାହିଁ, ଶେଷ ବେଳେ ଏତିକି ମାଗୁଛି। ସତୀ ମୋର କାନ୍ଦୁଛି ମନ୍ଦୋଦରୀ, ବିଦାୟ ମାଗୁଛି, ଶେଷ କାଳେ ମତେ ପାରି କରିଦେବୁ, ଏତିକି କରେ ଗୁହାରି, ବ୍ରହ୍ମଲୋକକୁ ମତେ ପଠେଇଦେ ମୋ ନିଜ ସ୍ଥାନକୁ। ଆଉ ସତୀ ହବ ମୋ ମନ୍ଦୋଦରୀ। ମୋ ମନ୍ଦୋଦରୀ ବୈଧବ ଯନ୍ତ୍ରଣା ଭୋଗିବ ନାହିଁ, ଅସତୀ ହବ ନାହିଁ, ସେ ସତୀ ହେଇକି ଜୀବନ ଯାପନ କରିବ। କୁନ୍ତି, ଦ୍ରୌପଦୀ, ତାରା, ଅହଲ୍ୟା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶ। ମୋର ଜ୍ଞାନୀ ସାଗର, ରାବଣର ଶେଷ ଇଚ୍ଛା ଥିଲା ଏ ନାଟକର, ମୋ ସ୍ତ୍ରୀ ମନ୍ଦୋଦରୀ ସତୀ ହବ ଆଉ ମୁଁ ବୈକୁଣ୍ଠ ଧାମକୁ ଯିବି। ଏହି ହେଉଛି ମୋର ଶେଷ କଥା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଉଚ୍ଚସ୍ୱରେ ଦିଅ। ଏ ବିଶ୍ୱରେ ଚ୍ୟାନେଲ ଦରବାର ଦୁଃଖ ଦୂର।
ପଢୁଛନ୍ତି ଏବଂ ଏ ବିଷୟରେ ଆଲୋଚନା କରୁଛନ୍ତି, ଲୋକ ତ ପଢୁନାହାନ୍ତି। ତେବେ ଆମର ଗାୟିକାମାନେ।
ଜଗନ୍ନାଥ ଜୟ ଜଗନ୍ନାଥ, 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 ଜଗନ୍ନାଥ ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ବିଭିନ୍ନ ପରିସ୍ଥିତିରେ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ଦୁଃଖ ଯାତନା ତଥା ଯନ୍ତ୍ରଣାସିକ୍ତ ମନ ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଛନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରୁ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକା କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ଭକ୍ତ ଭିକାରୀ ବଳଙ୍କ ସୁଲଳିତ କଣ୍ଠସ୍ୱରରେ ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ଏହି ଗୀତଟିରେ ଭକ୍ତ ଦାସିଆ ବାଉରୀଙ୍କର ଅଚଳାଚଳ ଭକ୍ତିର କଥା କହିଥାଏ। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ବାଲିଗ୍ରାମର ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଗାଁ ରହିଛି। ଏକ ନୀଚ ଜାତିରେ ଦାସିଆଙ୍କ ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ ଜାତିର। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯୌବନରେ ପଦାର୍ପଣ କରି ଜଣେ ଅତ୍ୟନ୍ତ ଧର୍ମପରାୟଣ ମନଲାଗି ସ୍ତ୍ରୀଟିଏ ପାଇଲେ ଦାସିଆ। ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷିଥାନ୍ତି ଦୁଇ ପ୍ରାଣୀ। ଭକ୍ତ ଦାସିଆ ଅହରହ ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ଶୟନ, ବସନ, ଜାଗରଣ ସବୁବେଳେ ଶ୍ରୀ ଜଗନ୍ନାଥ ହିଁ ତାଙ୍କ ହୃଦୟ କମଳରେ ରହିଥାନ୍ତି। ସେତେବେଳେ ନୀଚକୁଳ ଲୋକମାନଙ୍କର ମନ୍ଦିର ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନପାରିବାରୁ ଦାସିଆଙ୍କ ମନରେ ଗଭୀର ଦୁଃଖ ଜାତ ହେଉଥାଏ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥାନ୍ତି, ମୁଁ ତୁମର ଅଧମ ସନ୍ତାନ, ମୁଁ ପତିତ ଜନ। ହେ ମହାପ୍ରଭୁ, ମୋର ସମସ୍ତ ପାପତାପ ଦୂର କରି ମୋତେ ଦର୍ଶନ ଦେଇ ଏହି ଭବ ସଂସାରରୁ ଉଦ୍ଧାର କର। ତୁମେ ମୋତେ ଦର୍ଶନ ଦିଅ ହେ ମହାପ୍ରଭୁ। ରତ୍ନ ସିଂହାସନରେ ସେହି ତୁମର ତ୍ରିଭୁବନ ବେଶ, କମନୀୟ ବେଶଭୂଷାରେ ଶୈଳକୁ ଟିକେ ଦର୍ଶନ କରିଦିଅ। ଦିନେ ଧଳା ଜାଇ ସହିତ କଳା ଶାଗ ରାନ୍ଧୁଥିଲେ ଦାସିଆଙ୍କ ପତ୍ନୀ। ଖାଇବା କଂସାରେ ଧଳା ଜାଇରେ ଶ୍ରୀ ଜଗନ୍ନାଥଙ୍କ ଚକାଆଖି ସଦୃଶ କିଛି ଶାଗ ବୁଲ ବୁଲ କରି ପଡ଼ିଯିବାରୁ ଦାସିଆଙ୍କୁ କଂସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ କରି ଦୃଶ୍ୟମାନ ହେଲେ। ଫଳରେ ଦାସିଆଙ୍କ ହୃଦୟରେ ପ୍ରଚୁର ଭକ୍ତିର ଭାବନା ଜାଗ୍ରତ ହେଲା। ଭକ୍ତିରେ କଂସା ଚାରିପଟେ ଦାସିଆ ଖୁବ୍ ଜୋରରେ ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଆଖପାଖରେ ଥିବା ଲୋକମାନେ ଦାସିଆଙ୍କ ଘରେ ଜମା ହେବାକୁ ଲାଗିଲେ। କିଛି ଲୋକ ଦାସିଆଙ୍କ ଏତାଦୃଶ ଭକ୍ତି ଆଚରଣକୁ ପାଗଳ ହୋଇଯାଇଥିବା ଦର୍ଶାଇଲେ। କେହି କେହି ପୋକ ଲାଗିଥିବାର କହିଲେ। କିନ୍ତୁ ଦାସିଆ କଂସାର ଶାଗ ଜାଇ ଖାଇବା ପରିବର୍ତ୍ତେ ଭକ୍ତି ଭାବନାରେ ନୃତ୍ୟ ସଂକୀର୍ତ୍ତନ କରିବାକୁ ଲାଗିଥିଲେ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କ ଘର ପାଖ ଲୋକାରଣ୍ୟ ଦେଖି ଦଣ୍ଡେ ସେଠାରେ ଛିଡ଼ା ହୋଇ ପଡ଼ିଲେ। ସାଧୁ ସବୁକିଛି ବୁଝିପାରି ଜାଇ କଂସାରୁ ଶାଗତକ କାଢ଼ି ଅଲଗା କରିଦେଲେ ଏବଂ ଦାସିଆ ଜାଇ ଖାଇଲେ। ଏହା ହେଉଛି ଦାସିଆଙ୍କ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭାବନାର ଜ୍ୱଳନ୍ତ ଉଦାହରଣ। ତାଙ୍କ ଭକ୍ତି ପରାକାଷ୍ଠାର ଏହା ଏକ ନିଦର୍ଶନ। ରାତ୍ରିକାଳରେ ମଧ୍ୟ ଦାସିଆ ଶଯ୍ୟାରୁ ଉଠିପଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିଲା, ପ୍ରଭୁ, ସତେ କ'ଣ ମୋ ଉପରେ ତୁମର କୃପା ହେବ ନାହିଁ? ମୋର ଏହି ଚର୍ମଚକ୍ଷୁ ତୁମକୁ ଦର୍ଶନ କରିବ ନାହିଁ? ପ୍ରକୃତରେ ଭକ୍ତ ହୃଦୟର ଭାବକୁ କେବଳ ଭଗବାନ ହିଁ ସ୍ୱୟଂ ବୁଝିପାରନ୍ତି। ଯେଉଁ ଭକ୍ତର ହୃଦୟ ପ୍ରେରଣା ଦାସିଆ ଉପରେ ନଥିଲା, ସେହି ପ୍ରକାରର ଭକ୍ତମାନଙ୍କୁ ହିଁ ଭଗବାନ ତା ନିକଟରେ ଉପସ୍ଥିତ ହୁଅନ୍ତି। ଭକ୍ତଙ୍କୁ ଭଗବାନ ପ୍ରବେଶ ମିଳେ। ଦାସିଆ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତିଭରା ହୋଇପଡ଼ିଥିଲେ। ସେହିପରି ଦାସିଆ ଦିନେ ସବୁଦିନ ହେଉଥିବା ଲୋକାରଣ୍ୟକୁ ଧରି ନୃତ୍ୟ କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣକ ଖାଇବା ପଣତ ଦେଖି ପଇସା ଆଣିବାକୁ ଘର ଭିତରକୁ ଗଲେ। ତେଣୁ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଗୋଟିଏ ନଡ଼ିଆ ଗଛରେ ଗୋଟିଏ ହାତୀପଲ ଛୁଆ ନଡ଼ିଆ ଖାଉଥିଲା। ତେଣୁ ନଡ଼ିଆ ଗଛ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନସ୍ଥ କଲେ। ବ୍ରାହ୍ମଣ ବିଦାୟ ନେବାକୁ ଯିବା ସମୟରେ ଦାସିଆ କହିଲେ, ହେ ବ୍ରାହ୍ମଣ ମହୋଦୟ, ଦୟାକରି ଏହି ନଡ଼ିଆଟିକୁ ମୋତେ ଦିଅନ୍ତୁ, ଏ ନଡ଼ିଆ ମୋ ନିଜର କାଟିଛି।